ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆପଣମାନଙ୍କୁ ଆଗୁଆ ରଥଯାତ୍ରାର ଅନେକ ଅନେକ ଶୁଭକାମନା। ଚାଲନ୍ତୁ, ଆଜି ମୁଁ ଦେଖେଇବି ଜଗନ୍ନାଥଙ୍କର ପ୍ରିୟ ଛପନ ଭୋଗରୁ ଗୋଟିଏ ଭୋଗ, ଯାହା ମୁଁ ପ୍ରସ୍ତୁତ କରିବି ମିଠା କାନିକା। ଆମର ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପୁରା ପ୍ରୋସେସ୍ରେ ବନେଇବେ, ଦେଖିବେ ପରଫେକ୍ଟ କାନିକା ବନିକି ରେଡ଼ି ହେଇଯିବ। ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ବନେଇବା ମିଠା କାନିକା। ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା। ଏଠାରେ ମୁଁ ଗୋଟେ କପ୍ର ବାସୁମତୀ ଚାଉଳ ନେଇଛି, ଯାହା ଆପଣ ଅରୁଆ ଚାଉଳ ବା ଲମ୍ବା ଚାଉଳ ଦେଖିକି ନେଇପାରିବେ। ଏବେ ତାକୁ ମୁଁ ପାଣିରେ ଭଲସେ ଧୋଇ ନେବି। ଏହିପରି ଭାବରେ ଚାଉଳକୁ ଧୋଇ ସାରିଲା ପରେ ମୁଁ ପାଣି ଗୁଡ଼ିକ ଭଲସେ ଛାଣି ନେବି। ଏବେ ଏହି ଚାଉଳକୁ କିଛି ପାଣି ଦେଇ ମୁଁ ତାକୁ ଅଧା ଘଣ୍ଟା ଭିଜେଇ ରଖିବି। ଏବେ ସେଥିରେ ମସଲା ମୁଁ ପ୍ରସ୍ତୁତ କରିବି। 2ଟି ଗୁଜୁରାତି ଏବଂ 2 ଖଣ୍ଡ ଡାଲଚିନି, ତାକୁ ମୁଁ ଛେଚାରେ ଛେଚି ନେବି। ଭଲସେ ପାଉଡ଼ର ପେଷ୍ଟ କରିନେବେ। ଏବେ ମୁଁ ଭିଜେଇ ରଖିଥିବା ଚାଉଳକୁ ଅଧଘଣ୍ଟା ହେଇଗଲାଣି। ଏବେ ମୁଁ ସେଥିରେ ମସଲା ଗୋଳେଇବି। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଘିଅ ପକାଇ ନେଇଛି ଏବଂ ଛେଚି ରଖିଥିବା ଡାଲଚିନି ଓ ଗୁଜୁରାତିର ଗୁଣ୍ଡକୁ ଗୋଟେ ଚାମଚ ପକାଇ ନେବି ଏବଂ ଗୋଟେ ଚାମଚ ସେଥିରେ ହଳଦୀ ପକାଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆପଣ ଆପଣଙ୍କ ଚାଉଳ ଅନୁସାରେ ଲୁଣ ଦେବେ। ଏବେ ଏଇସବୁକୁ ଭଲସେ ଗୋଳେଇ ନେବି। ଏହିପରି ଭାବେ ଭଲସେ ଗୋଳେଇ ନେଲା ପରେ ଆମେ ଏହାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଚାଉଳ ଭଲସେ ଫୁଲିଯିବ ଆଉ ଖାଇବାକୁ କାନିକା ବହୁତ ସଫ୍ଟ ହେବ। ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଗୋଟେ ଚାମଚର ଘିଅ ପକାଇ ନେବି। ଏବେ ସେହି ଘିଅରେ 2ଟି ଗୁଜୁରାତି ଓ 4ଟି ଲବଙ୍ଗ ପକାଇ ନେଇଛି। ଏବେ ଏହାକୁ ମୁଁ ଭଲସେ ଟିକେ ଭାଜି ନେବି। ଏବେ ସେଥିରେ ମୁଁ କିସମିସ୍ ଓ କାଜୁ ପକାଇ ନେଇଛି। ଏସବୁକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚାଉଳକୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ପକାଇ ନେବା। ପ୍ରେସର କୁକର୍ରେ ପକାଇ ତାକୁ ଆମେ ଭଲସେ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଏବେ ଏହାକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା। ଏବେ ଆମେ ଯେଉଁ କପ୍ରେ ଚାଉଳ ମାପିଥିଲେ ସେଇଥିରେ 1/3 କପ୍ ଚିନି ନେଇଛି, ମୁଁ ଚିନିକୁ ପକାଇ ନେବି। ଚିନିକୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା ଚାଉଳ ସାଙ୍ଗରେ। ଏବେ ମୁଁ ସେଥିରେ କପ୍ରେ, ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ମାପିକି ପାଣି ଦେବି। ସେଥିରେ ମୁଁ ଟୋଟାଲ୍ ଏଠାରେ 3 କପ୍ର ପାଣି ନେଇଛି। ଚାଉଳ ପାଣି ଯେପରି ସବୁ ମିଶିକି 4 କପ୍ ହେବ।
1 କପ୍ ମୁଁ ଏଥିରେ ପାଣି ନେଲି। ଟୋଟାଲ୍ ମୁଁ ଏଠାରେ 3 କପ୍ ଦେଇଛି ପାଣି। ଏବେ ତାର ଢାଙ୍କୁଣୀ ବନ୍ଦ କରିନେବୁ। ଏବେ ଏହାକୁ ମୁଁ 3ଟା ସିଟି ଦେବା ପାଇଁ ଛାଡ଼ି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଠାରେ ଆମେ 3ଟା ସିଟି ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କିଛି ସମୟ ପରେ ଆମେ ଗ୍ୟାସ୍ର ଢାଙ୍କୁଣୀକୁ ଖୋଲି ଦେଖିବା। ଦେଖନ୍ତୁ, ଏଠାରେ କିପରି ରେଡ଼ି ହେଇଯାଇଛି ଆମର ଖିଲା ଖିଲା ମିଠା ପଲଉ। ଫ୍ରେଣ୍ଡସ୍, ଏହି ପଲଉକୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଦେଇପାରିବେ। ଭଗବାନ ତ ନିଶ୍ଚୟ ଆଶୀର୍ବାଦ କରିବେ ଏହିପରି ପ୍ରସାଦ ଖାଇକି। ଏହିପରି ଭାବରେ ପଲଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।